ନୂଆପଡ଼ା ଯୁଦ୍ଧ ପାଇଁ ନୂଆ ରଣନୀତି, ନୂଆ ଚେହେରାଙ୍କୁ ପ୍ରାର୍ଥୀ କରିବା ପ୍ଲାନ୍ରେ ବିଜେପି। ଆଜିଠୁ ପଦଯାତ୍ରା କରି ପ୍ରଚାରକୁ ଓହ୍ଲାଇଲା ବିଜେଡି। କିଏ ହେବେ ପ୍ରାର୍ଥୀ, ନବୀନଙ୍କ ନିଷ୍ପତ୍ତିକୁ ଅପେକ୍ଷା। ପୁରୁଖା ନେତା କର୍ମୀଙ୍କୁ ଦଳରେ ମିଶାଇ ବଳ ବଢ଼ାଉଛି କଂଗ୍ରେସ। ଗୋପବନ୍ଧୁ ଜୟନ୍ତୀରେ ସୁଆଣ୍ଡୋରୁ ପଦଯାତ୍ରା ଆରମ୍ଭ କଲା ବିଜେଡି। ବିଜେପି ସରକାରର ବିଫଳତା ଓ ନବୀନଙ୍କ ସଫଳତାକୁ ଗାଁ ଗାଁରେ ପହଞ୍ଚାଇବେ ଦଳୀୟ ନେତା ଓ କର୍ମୀ। ବିଜେପିର ଜବାବ, ମାତ୍ର 15 ମାସରେ ମୋହନ ସରକାରଙ୍କ ବିକାଶକୁ ଦେଖି ଅସହିଷ୍ଣୁ ହୋଇପଡ଼ିଛି ବିଜେଡି। ଆଦିବାସୀ ଅଧ୍ୟୁଷିତ ଗାଁର ବିକାଶ ପାଇଁ ବିଜେପିର ବଡ଼ ପ୍ଲାନ୍। 25ଟି ଗାଁକୁ ପୋଷ୍ୟ ଭାବେ ଗ୍ରହଣ କରିବେ ଜନଜାତି ବିଧାୟକ ଓ ସାଂସଦ। ଆତ୍ମନିର୍ଭର କରିବା ସହ ଦାଦନ ରୋକିବାକୁ ହେବ ପ୍ରୟାସ। ଜନଜାତି ସଂକୁଳ ବିକାଶ ପରିଯୋଜନା କର୍ମଶାଳାରେ ଟାସ୍କ ଦେଲେ କେନ୍ଦ୍ରୀୟ ନେତା। ନ୍ୟୁଜ୍ 7 ଖବରକୁ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରଶଂସା। ବିପଦ ସଂକୁଳ ଅବସ୍ଥାରେ ଥିବା ସମସ୍ତ ସ୍କୁଲର ତୁରନ୍ତ ମରାମତି ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଦେଲେ ନିର୍ଦ୍ଦେଶ। ରାଜ୍ୟର ବିଭିନ୍ନ ସ୍କୁଲର ଦୁରବସ୍ଥା ସରକାରଙ୍କ ନଜରକୁ ଆଣିବାକୁ କ୍ୟାମ୍ପେନ୍ ଚଳାଇଛି ନ୍ୟୁଜ୍ 7। ଏବଂ 20 ନା 21, କେବେ ପାଳିବେ ଦୀପାବଳି? ପାଞ୍ଜିରେ ଭିନ୍ନ ଭିନ୍ନ ତଥ୍ୟକୁ ନେଇ ସାଧାରଣରେ ଦ୍ୱନ୍ଦ୍ୱ। କ'ଣ କହୁଛନ୍ତି ଜ୍ୟୋତିର୍ବିଦ ଏବଂ ପାଞ୍ଜିକାର, ଦେଖିବା ରିପୋର୍ଟ।